ଭାଲୁ ଆସୁଛନ୍ତି ନା?
ହଁ।
ନା, ଭାଲୁ ଆସୁନଥିବେ।
ಇಲ್ಲ, only one beer करना।
Only one L.
Only one beer करना है।
ଆମେ ଅଳ୍ପ ବାଟ ମାତ୍ର ବୁଲୁଛୁ, ବେଶୀ ବାଟ ନାହିଁ, କିନ୍ତୁ ଭାଇ ପ୍ରତ୍ୟେକ ଷ୍ଟେପ୍ରେ ଡର ଲାଗୁଥାଏ।
ବେଶୀ ବାଟ ଯାଇନାହାନ୍ତି।
ମାନେ ଲାଷ୍ଟକୁ ମୁଁ ବହୁତ ସ୍ପିଡ଼ରେ ପଳେଇ ଆଇଲି, ମୁଁ ଏଠୁ ଜଲ୍ଦି ପଳେଇ ଚାଲ।
ଆସିବେ ତ।
କ'ଣ ଝିଟିକା ନା ଯୋଉ ଚେମିଡ଼ିଆ?
କ'ଣ ଗୋଟେ ବଡ଼ ପୋକଟେ, ଚେମିଣିଆ ନୁହେଁ, ବଡ଼ ପୋକଟେ ଗୋଟେ ଲାଗୁଛି ତ। ହେଇଯାଇଛି, ହେଇଯାଇଛି।
ହେ ନା, ସତରେ ହେଇଛି ନା?
ହଁ, ଦେଖିଲ।
ଆଉ କ'ଣ ଖେଳ କ'ଣ ବସି ନା?
ହଁ, ବଢ଼ିଆ ବସୁଛି। ହଁ,
ଏଇଟା ପାଲ ଜଷ୍ଟ ପକା ହେଇଛି ଉପରେ, ଆଉ ହାଲକା ମସ୍ତ ଲାଗୁଥିବ ରାତିରେ, କିନ୍ତୁ ବାଇଚାନ୍ସ ଢୋଳେଇ ପଡ଼ିଲୁ ଗଡ଼ି କ୍ଷେତରେ ପଡ଼ିବ, କ୍ଷେତରେ।
କ୍ଷେତରେ ଏଇ ସେମିତି।
ଆମେ ଛାଡ଼ିଦେଲେ ପଳେଇବ କାଳେ। So hey guys, welcome back to new vlog. ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ସାରିଛୁ ବାହ୍ୟାନାଳ ରିଜର୍ଭର ପାଖରେ। ତ ଆଜି ଏଠି ଆମେ ଗୋଟେ ନାଇଟ୍ କ୍ୟାମ୍ପିଂ କରିବା ପାଇଁ ଯାଉଛୁ। ତ ଏ ବ୍ଲଗ୍ ବହୁତ ହି ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ମୋ ରିକ୍ୱେଷ୍ଟ, ଆପଣ ବ୍ଲଗ୍କୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। So stay tuned and enjoy the vlog. ଆମକୁ ଦୁଇଟା କଣ୍ଟା ଦେଇଥିଲେ, ଆମେ ଗୋଟେ କଣ୍ଟା କାଟି ଦେଇଛୁ, ସୂତା ଟିକେ ଛୋଟିଆଟା ଦେଇ ଦେଇଛନ୍ତି ନା। ଆମେ ତ ବଡ଼ ମାଛ ଧରିବୁ ନା, ଆମେ ତ ଟାଇମ୍ ପାସ୍ କରତେ ଆସିବୁ ନା, ମାଛ ଧରତେ ଆସୁଛୁ।
ବଡ଼ ମାଛ ଦରକାର, ଛୋଟ ମାଛ ହେଲେ ଲସ୍।
ଖାଲି ସମ୍ବିତକୁ ନେଇକି ଆସି ମାଛ ଧରିବା ପାଇଁ। ଏ ତ ହେଇଗଲା, ମାଛ ତ ଏବେ ଧରିବୁ ଆମେ, କିନ୍ତୁ କଥା ହେଲା ମାଛ ରଖିବା ପାଇଁ ଜାଗା କିଛି ଆଣିନୁ।
ମାଛ ଡାଇରେକ୍ଟ କଡ଼େଇରେ ଆସିବ।
କଡ଼େଇ ତୁ ତାର ଗ୍ୟାସ୍ ଲଗାଯା, ସେଥିରେ ଟିକେ କ'ଣ ପକେଇ ଦଉନୁ।
ହଁ, ଏଇଟା କ'ଣ? ତେଲ, ଲଙ୍କା, ଲୁଣ।
ତେଲ ନୁହଁ, ମାନେ କ'ଣଟେ ପଡ଼ିଲେ ମାଛ ଆଟ୍ରାକ୍ଟ ହେବେ। ଜିଆ ଫିଆ ନାହିଁ କିଛି।
ଜିଆ ଏଠୁ କୋଉଠି ଅଛି? ଏ ଜିଆ କୋଉଠି? ଜିଆ।
ମୁଁ ଟିକେ ଏବେ କ୍ୟାପ୍ ଫ୍ୟାପ୍ ପିନ୍ଧିକି ପଳେଇ ଆସିଲି, ମାନେ ଯେମିତି ମାଛ ଭାବିବେ ଯେ ଗୋଟେ ମାଛ ଧରତେ ଆସିଛି, ନହେଲେ ସେ ମାଛ ପଡ଼ିବେନି ଯେ। ଛାଟିଲେ ଯିବନି ଓଦା କରିକି?
ହଁ, ଦେଖିଆ। ଏଇ ସେମିତି।
ଆମେ ଛାଡ଼ିଦେଲେ ପଳେଇବ କାଳେ। ଏଇଟା ଯାଉନି, କ'ଣ କରୁଛୁ? କ'ଣ କରିବା, ଯିବ କେମିତି?
ଏଇଟା ଗୋଟେ କ'ଣ ବାନ୍ଧିଆ।
ଇଏ ପବନ ଦଉ ଜମା ଯିବନି ମୋତେ ଲାଗୁଛି, ତ ଏତେ ହାଲକା ଅଛି। ହଁ, ତୁ ଖାଲି ରେକର୍ଡ଼ିଂ କରୁଛୁ, ଗୋଟେ ଇଜ୍ଜତ ନେଉଛୁ ରହ। ମାଛ ହସୁଥିବେ ଦେଖିକି, ମାଛ ଯଦି ଦେଖୁଥିବେ ବାଇଚାନ୍ସ ସେ ବି ହସୁଥିବେ, କିଏ ଆସିଛନ୍ତି ଧଇଁଆ ଦୁଇଟା ମାଛ ଧରୁଥିବେ। ଗୋଟେ ଛୁଆ ହସୁଥିଲା, ସେ ଏବେ ପକେଇବ, ଦେଖିବା କ'ଣଟା ପକଉଛି। ମାଛ ଆକ୍ଚୁଆଲି ସନ୍ଧ୍ୟାବେଳେ ପଡ଼ନ୍ତି ବୋଧେ ନା? ବା ନଟ୍ଟା ଯେଉଁ ବାନ୍ଧୁଛୁ ସେ କଥା ତ କହୁନୁ। ଆମର ନଟ୍ ଗାଡ଼ି ଭିତରେ ଥିଲା ତ କାଢ଼ିକି ବାନ୍ଧିଛୁ ଛୋଟିଆଟେ।
ଦେଖିଲେ, ଏବେ ମାଛ ଦେଖନ୍ତୁ।
50 କୁଇଣ୍ଟାଲ,
50-40 ହଜାର ଭଳିଆ
40-50 ହଜାର ଟଙ୍କାରେ ନା 40,000 ମାଛ
ଟଙ୍କା।
ଟଙ୍କାର ଛଡ଼ା ହେଇଛି। ଏଠି ଭାଇ ଜଣେ ଥିଲେ, ସେ କହୁଛନ୍ତି ଏଠି ମାଛ ଛଡ଼ା ହେଇଛି, ସେଥିପାଇଁ କିଏ ମାଛ ମାନେ ବଞ୍ଚି ପକଉନାହାନ୍ତି ଏଠି। ହଉ ଛାଡ଼ନ୍ତୁ, ସେ ଭାଇ ଖାଲି ଆସିଥିଲେ କହିବା ପାଇଁ ଯେ ମାଛ ଧରନି ବୋଲି। ତ ଆମର ଯେଉଁ ଗୋଟେ ମୁଡ୍ ଥିଲା ମାଛ ଧରିବା ପାଇଁ ପୁରା ବେକାର ହେଇଗଲା। ତ ବର୍ତ୍ତମାନ ଏ ସାଇଡ଼୍ରେ ସନସେଟ୍ ହେଇଗଲାଣି ଆଉ କୁହୁଡ଼ି ବି ପଳେଇ ଆସିଲାଣି। ତ ଆମେ ସେଥିପାଇଁ ଏଠି ଟେଣ୍ଟ ଲଗେଇ ଦେଉଛୁ। ଏଠି ଆଜି ରାତିରେ ହେବ ନାଇଟ୍ କ୍ୟାମ୍ପିଂ, ଦେଖାଯାଉ କେମିତି କ'ଣ ରହୁଛି। ତ ଏଠି ଆମେ ଲାଇଟ୍ ଅନ୍ କରିଦେଲୁଣି ଆଉ ସମ୍ବିତ କାର୍ଯ୍ୟକ୍ରମ ଚଲେଇଛି। ଆଜି ଅଧା କାମ ସମ୍ବିତ କରିବ। ଭାଲୁ ଆସୁଛନ୍ତି ନା?
ହଁ।
ନା, ଭାଲୁ ଆସୁନଥିବେ।
ಇಲ್ಲ,
ଆସୁଛନ୍ତି?
ଏକୁଟିଆ ତାର।
ଓହୋ ହୋ,
One beer, only one beer,
Only one beer करना।
only one L.
Only one beer करना है, ବୁଝିଲେ? ତାର କେତେଟା ହତରେ କହ କହିଯା।
ପଥରରୁ ପଥର ଘଷି ନିଆଁ ଜାଳ ଦଉଥିଲେ, ମୋ ପାଖରେ ଲାଇଟର ଅଛି, ଜଳିବନି।
ନା ଛି, ଦେଖିବା ଆଜି ରାତି ସାରା ତ ଜଳା, ରାତି ତ ଅଛି, ଜଳା କେତେ ଜଳଉଛୁ।
ଜଳିବ।
ତ ଆଜି ଫ୍ରାଏଡ଼୍ ରାଇସ୍ ହେବ ୱିଥ୍ ଏଗ୍। ଆକ୍ଚୁଆଲି ଏସବୁ ପାର୍ଟରୁ ଅଲଗା ଅଲଗା ମୁଁ ଯେବେ ଆଣିଲି, ଏକାଥରେ ନେଇ ଆସିଲି, ମୁଁ ଜାଣିନି ଏଟା ଅଲଗା ଏଟା ଅଲଗା, ଧୁଲ ଦେବା ଲାଗି ସବୁ ପଡ଼ିଲା।
ପଡ଼ିଲା ଏମିତି କ୍ୱାଲିଟିର ଦେଇଛି ଜିନିଷ, ତା କଲର୍ ବି ଛାଡ଼ିଗଲା, ମାନେ ୟୁଜ୍ ହେଇନି। ତ ଆଜି ଚାଉଳ ଆସିଛି ପତଞ୍ଜଳି। ତୋର ଗୋଟେ ମୁଠା, ହଁ ମୋର 2 ମୁଠା, 4 ମୁଠା।
ମୋର 2 ମୁଠା, 4 ମୁଠା।
କିଥିରେ ମାନେ ସମ୍ବିତ ଘରେ କେତେ ଦିନ କହିକି ଆସିଛୁ?
ଆଜି
ଆଜି କ'ଣ ଆମେ 2-3 ଦିନ ରହିବା ଏବେ। ଚାଉଳ ଧୋଇବାନି ତ? ଚାଉଳ ଧୋଇବା।
ଚାଉଳ ନା କାଇଁ ଧୋଇ, ଚାଉଳ କାଇଁ ଧୋଇ, ପାଣି ୱେଷ୍ଟ ହବ।
ତୁ ନିଆଁ ଆଜି ଜଳେଇବ ନା ତୋର?
ଜଳିବ।
ହେଁ, ଡକ୍ଟର ସେତେବେଳେ ଚଲେଇ ଯାତ୍ରା। କନ୍ଦମୂଳ ଆସିଛି, ତାକୁ ପୋଡ଼ିବ କନ୍ଦମୂଳକୁ, ଭଲ ତ ଲାଗିବ ପୋଡ଼ିଲେ, କିନ୍ତୁ ହେଲେ ସିନା ନିଆଁ ତା ପାଇଁ ଅଧିକ ନିଆଁ ଦରକାର ନା।
ହଁ,
ପ୍ଲାନ୍ ହେଇଥିଲା ବିରିୟାନୀ ଫିରିୟାନୀ କରିବାର, ହେଲା କି ଆମେ ପୁରା ରେଡ଼ି ହେଇକି ଆସିଥିଲୁ। ଏ ଖରାବେଳେ ଯେଉଁ ହେଲାନି, ମନଟା ଟିକେ ଭାଙ୍ଗିଗଲା। ଆମେ କାଲି ଅଛୁ, କାଲି ବି ଅଛୁ, ଆମେ ବ୍ୟସ୍ତ ହେବାର ନାହିଁ। କାଲି ପୁରା ଯିବା ହଦଗଡ଼ ଯିବା। ସମ୍ବିତ ହେଲାଣି, କେତେ ବର୍ଷ ତୋର ହେଲାଣି?
ମୋର 25।
ହଁ, 25 ବର୍ଷ ଗୋଟେ ଛୁଆ, ସେ ହଦଗଡ଼ ଦେଖିନି। କୋଉଠି କଲେଜରେ ପଢୁଥିଲୁ ନା ପଢୁନଥିଲୁ? ମାନେ ବରପଦା କଲେଜରେ ଯିଏ ପଢେ ସେ କିଛି କରୁ ନ କରୁ, ମାନେ ସେମିଷ୍ଟାର କ୍ଲିୟର ନ ହଉ ହଦଗଡ଼ ଦେଖିଦେଇଥିବ, ଇଏ ଦେଖିନି ସେଇଟା। ଆମେ ଗୋଟେ ଲୋକେସନକୁ ଯାଇଥିଲୁ, ସମ୍ବିତକୁ ଡର ଲାଗିଲାନି, ସେ କହିଲା ଯୋଉ ଡର ଲାଗିବ ସେଇଠିକି ଚାଲ। ଠିକ ଠାକ ହେଲା।
ଜଙ୍ଗଲରେ ଅଛନ୍ତି, କେତେ କ'ଣ ଆସିବେ ତ ନମୁନା ଗୋଟେ।
କଣଟେ ଇଏଟେ କି କ'ଣ କହିଲୁ, ଝିଟିକା ନା ଯୋଉ ଚେମିଡ଼ିଆ?
କ'ଣ ଗୋଟେ ବଡ଼ ପୋକଟେ, ଚେମିଣିଆ ନୁହେଁ, ବଡ଼ ପୋକଟେ ଗୋଟେ।
ଚେମିଡ଼ିଆ କି ଭାଇ?
ନା ନା, ଚେମିଣିଆ ନୁହେଁ। ଜଙ୍ଗଲରେ ଅଛନ୍ତି ଆମେ, କେତେ କ'ଣ ନମୁନା ଆସିବେ।
ଯାହା ବି ପୋକଟା ଯାଉନି, ଏତେ ବଡ଼ଟେ କ'ଣ ବି?
ସାର୍, ରାତିରେ ଶୋଇଥିବା,
ହଁ
ଯଦି ହାତୀ କି ଭାଲୁ ଆସିବେ,
ହଁ ହଁ,
ଆମେ ସାର୍ କେଉଁ ଡିରେକ୍ସନରେ ଯିବା? ମାନେ ଫାଷ୍ଟ ଆମର ଆଟେମ୍ପ୍ଟ କ'ଣ ରହିବ ମୁଣ୍ଡରେ?
ଆଟେମ୍ପ୍ଟ ରହିବ ଗାଡ଼ି ଭିତରକୁ ପଳେଇବା, ଆଉ କିଛି ନୁହଁ। ହେଲା,
ହାତୀ ତ ଗାଡ଼ି ଉଲ୍ଟେଇ ଦେବ, ଭାଲୁ ବି କିଛି କରିବେନି,
ଲାଇଟ୍ ପକେଇ ଦେଖୁଥାବେ ଚାରିଆଡ଼େ। ଏ ଯେ ତୁ ସେ ଲାଇଟ୍ଟା ପକେଇ ଦେଖ ଟିକେ କେମିତି କ'ଣ ହେଲା।
ପଛରୁ ଆସିକି ଠିଆ ହେଇଥିବ। ଲିଭିଗଲା ନା କ'ଣ?
ଏଟା କେତେଟା ସମ୍ଭାଳିବନି ଏଟା, ମାନେ ଛୋଟିଆଟା ଗ୍ୟାସଟା ବଡ଼ଟା ଅଛି ନା, ଏଟା ଟିକେ ଛୋଟିଆଟା ଅଛି, ଚଳିବ, ବୁଝୁଛୁ ନା ନାଇଁ?
ହଁ,
ଏପଟକୁ ଧ୍ୟାନ ଅଛି, ସବୁଆଡ଼େ ପକେଇକି ପାଖେଇ ପାଖେଇ ପୁରା ଦେଖ, କ୍ଲୋଜ୍ କରିକି ଦେଖୁଥା। ଏଠି ଆସିଲେ ତ ଆମେ ଫ୍ରାଏଡ଼୍ ରାଇସ୍ ବନଉଛୁ, ଥୋଡ଼ି ନା ଚିକେନ୍ ବନଉଛୁ। ଆସିକି କିଛି କରିବ ତମେ ଖାଇବ, ଫ୍ରାଏଡ଼୍ ରାଇସ୍ ଖାଇକି ଯିବ। ହେଇଗଲାଣି ହେଇଗଲାଣି, ଦେଖିଲୁ ଚାପିଲୁ ଟିକେ।
ବାବା ରାମଦେବ ଜାଣ ନା?
ଟାଇମ୍ ହେଇଛି ଦେଖାଉଛି 7:07 ହେଇଛି, ଏକ୍ଜାକ୍ଟଲି 7:07। ଯେତେ ସବୁ ମଞ୍ଚା ଅଛି, ମାନେ ହାତୀ ଗୋଡ଼େଇବା ପାଇଁ ଡ୍ରମ୍ ରଖାହେଇଛି, ପ୍ଲାଷ୍ଟିକ୍ ଡ୍ରମ୍ ସବୁ ସକାଳେ ଦେଖେଇଦେବୁ ଗଲାବେଳେ। ଏବେ ସେ ପିଟୁଛନ୍ତି, ଜଣା ନାହିଁ ଟ୍ରାଏଲ୍ କରୁଛନ୍ତି କି ମଜାରେ ପିଟୁଛନ୍ତି କ'ଣ, ଜୋର ଜୋର ସେ ପିଟୁଛନ୍ତି। ସମ୍ବିତ କ'ଣ ସକ୍ସେସଫୁଲ୍?
ଟିକେଟ୍ ବୁଗିଲେ
ହେ ମାଙ୍କଡ଼ ହେଇଥିବେ, ମାଙ୍କଡ଼ ହେଇଥିବେ। ଫାଇନାଲି ସମ୍ବିତ ନିଆଁ ଲଗେଇବାର ସକ୍ସେସ୍। ବାସ୍,
ଗୋଟା ନିଆଁରେ ଜଳେ,
ଗୋଟା ନିଆଁ ଜଳିଲେ କ'ଣ ହବ
ଅଙ୍ଗାରରେ ଜଳାଯାଏ ତାକୁ।
ନା, ସିଏ ଦେ ପକା, ଦିଟା ଦିଟା ପକା, ଗୋଟେ ପକେଇ ଦେ, ପକେଇ ଦେ, ଆଉ ଗୋଟେ ପକେଇ ଦେ।
ତିନିଟା ପକେଇ ଦେଇଛି।
ରାତିରେ ଖାଇବ, ରାତିରେ ଭୋକ ଲାଗିବନି କେବଳ।
ହଁ,
ଗଛ ଉପାଡ଼ି ଆଣିଛୁ ନା କ'ଣ? ତିନିଟା କୁକୁର ଅଛନ୍ତି ଏଠି,
ଯଦି ଗୋଟେ ମିସିଂ ଥିବ ଭାବିବେ
ମିସିଂ ଥିଲା ମାନେ ଗୋଟେ ନେଇଯାଇଛି କି?
କିଛି ଗୋଟେ ଗଡ଼ବଡ଼ ଅଛି।
ହଁ, ଦୟା କିଛି ଗଡ଼ବଡ଼। ମୋ ଟେନସନ୍ ଟିକେ ସାପଙ୍କ ପାଇଁ। କେତେ ସୁବିଧା ହେଉଛି ଏ ବଡ଼ ଗ୍ୟାସଟା କହିବାର ନାହିଁ, କିନ୍ତୁ ବଡ଼ଟା ହେଇଯାଉଛି ସାଇଜ୍ରେ। ଆଉ ଭାଜୁଛି ଅଣ୍ଡା ଫାଷ୍ଟ, ଅଣ୍ଡା ଭାଜି ଦେଉଛି ଫାଷ୍ଟ।
ହୁଁ ହୁଁ ଏଟା କି ତେଲ?
ରିଫାଇନ୍ ହେସ୍, ଏ ପୋକ ଗୁଡ଼ା ଖାଲି ପଡ଼ିଯାଉଛନ୍ତି, ଝଡ଼ି ପୋକ ନା କ'ଣ? ସମ୍ବିତ ପୁରା ବ୍ୟସ୍ତ ରହିଲା କନ୍ଦମୂଳ ପଛରେ। କି କନ୍ଦମୂଳ ଆମେ ଆଣିଲୁ? ତିନିଟା ପକେଇଛି, ହେଇଯିବ ନା? ଏତେ ତେଲ ପକେଇବା ଲାଗିଗଲା କ'ଣ? ନା, ଲାଗିନି, ଖାଲିଟା। କୋଉଠି ଆମକୁ ଲାଇଟ୍ ମାରୁଛି? ସେ ତଳୁ ଲାଇଟ୍ ମାରୁଛି, ପାଖକୁ ଲାଇଟ୍ ମାରିବା ଚାଲ।
ହୁଁ।
ଗାଜର ଅଛି, ପିଆଜ ଅଛି, ଟମାଟୋ ଅଛି, କ୍ୟାପ୍ସିକମ୍ ଅଛି, ରସୁଣ ଅଛି, ଲଙ୍କା ଅଛି, ସବୁକୁ ଫ୍ରାଏ କରିଦେବି ସାଙ୍ଗରେ।
ତ ସବୁ ଆଇଁଷ ସୋରିଷରେ ଭଲ।
ଏଇଟା ଫ୍ରାଏଡ୍ ରାଇସ୍ଟା ଆଇଁଷ ନା ଭେଜ୍ରେ ଯିବ?
ହଁ,
ଫ୍ରାଏଡ୍ ରାଇସ୍ଟା ନା କ'ଣ ଆକ୍ଚୁଆଲି?
ଭେଜରେ ଯିବ।
ଫ୍ରାଏଡ୍ ରାଇସ୍ କ'ଣ ଆଇଁଷ?
ଏଇ ଯୋଉ ଅଣ୍ଡାଟା କଥା
ହଁ, ସେ ଏଗ୍ ଫ୍ରାଏଡ୍ ରାଇସ୍ କ'ଣ ଆଇଁଷ ନା?
ନା, ଏଟା ଭେଜ।
ଏଗ୍ ଫ୍ରାଏଡ୍ ରାଇସ୍ ଆଇଁଷ ତ ଗାଁରେ କିଏ ଜାଣିଥିଲେ ନା? ଫୋଡ଼ गया क्या? ଓଏ, ଏଗୁଡ଼ା ହେଇଗଲାଣି ପୁରା ରେଡି, ପୁରା ଷ୍ଟ୍ରିଟ୍ ଫୁଡ୍ ଏଇଟା ହେଲା। କିଏ ଫୁଡ୍ ବ୍ଲଗର ଆସିଲ, ରିଭ୍ୟୁ କରିବ ତୁ। ଫୁଡ୍ ବ୍ଲଗର ହେଇଯା। भैया, क्या डाले? नमक डाले क्या?
कौन सा नमक?
कौन सा नमक भैया? प्लेन नमक या टाटा का नमक? ଏ ଫୁଡ୍ ବ୍ଲଗର ମାନେ ଟିକେ ମାତିଛନ୍ତି। ମୋତେ ବି ବହୁତ ଜଣ କହୁଛନ୍ତି ଯେ ଆପଣ ଫୁଡ୍ ବ୍ଲଗିଂ କରନ୍ତୁ। ଆପଣ ସବୁ କମେଣ୍ଟରେ କୁହନ୍ତୁ, ଆକ୍ଚୁଆଲି ମୁଁ କରିବା ଦରକାର କି ନାହିଁ ଫୁଡ୍ ବ୍ଲଗିଂ। ଓକେ, ଫାଇନାଲି ଅଣ୍ଡା ପକେଇ ଦେଉଛୁ, ଖେଳ ପୁରା ଖତମ। ବିନା ଭିନେଗାର।
ବିନା ଟମାଟୋ ସସ୍।
ଟମାଟୋ ସସ୍ ଅଛି ମୋ ପାଖରେ, ସେମିତି ବ୍ୟବସ୍ଥା କାହିଁ ପକେଇବାନି? ପକେଇବା କି?
ନା ନା,
ପକେଇବା ଟିକେ, ଅଳ୍ପ ପକା, ଚାଉଳ ପକେଇବ। ଓକେ, ଗରମା ଗରମ। ଅରେ, ପୋଡ଼ିଗଲା ହାତ। ତ ଫ୍ରାଏଡ୍ ରାଇସ୍ଟା ଦେଖାଯାଉଛି କେମିତି କହିଲୁ? କଲର୍ଟା, କଲର୍ ଠିକ୍ ଅଛି ନା?
ବଢ଼ିଆ ଅଛି।
ଅଣ୍ଡା କମିଗଲା କି?
କେତେଟା ଅଣ୍ଡା ପକେଇଛନ୍ତି?
ଅଣ୍ଡା ତିନିଟା ପକେଇଛି, ଆଉ ଗୋଟେ ପକେଇଥାନ୍ତେ କି?
ନା, ଠିକ ଅଛି ତ।
ନା, ଲାଗୁଛି ଠିକ୍ ଠାକ୍ ନାଇଁ? ଯେମିତି ହବା କଥା ହେଇଛି। ଟିକେ ଖାଲି କେଶ ଯଦି ଟିକେ ଚିକେନ୍ କି ମଞ୍ଚୁରିଆନ୍ ଟିକେ ହେଇଥାନ୍ତା। ଓହୋ, ରାମଦେବ ବାବାଙ୍କ ଚାଉଳଟା ଭଲ ଅଛି। ହଁ, ମାନେ ବହୁତ ଜଲ୍ଦି ବି ହେଇଗଲା, ଲମ୍ବା ଚାଉଳ ଅଛି, କୋଉଥିରେ ବି ନଥିବ। ଗୋଟେ ଭାତ ସରିଲା ତ ସବୁ।
ହୁଁ।
ଭୋକ ପ୍ରବଳ ଲାଗୁଛି ନା?
ରାତିରେ ଉଠି ଦେଖିବା କନ୍ଦମୂଳ ହେଇଯାଇଥିବ। ତଳେ ନିଆଁ ଅଛି, ଉପରୁ ଟିକେ ଆଉ ଟିକେ ଗରମ ଦେଲେ ହବ।
ଚାପିକି ଦେଖୁଛୁ, ହେଇଛି? ଜମା ଜମା ହେଇନି।
ନା, ହେଇନଥିବ। ସାଙ୍ଗେ ସାଙ୍ଗେ କୋଉଠି ସାଙ୍ଗେ ସାଙ୍ଗେ ହେଇଯିବ।
ଅଛି ତ, ନିଆଁ ତ ଅଛି।
ହଁ, ଚଳିବ। ଲାଗୁଛି ତ ହେଇଯାଇଛି। ହେଇଯାଇଛି।
ହେ ନା, ସତରେ ହେଇଛି ନା?
ହଁ, ହେଇବା ହେଇଯାଇଛି।
ଏ କାନ୍ଥୁଲୁ କାହିଁକି? ହବନି, ସକାଳୁ ହବ। ହେଇଛି ପାଇଁ ତିନିଟା ଚାରିଟା ନା ଚାରିଟା ପକେଇଥିଲୁ, ଆଉ ଗୋଟେ କାଇଁ?
ଚାରିଟା। ଆଉ ଗୋଟେ କାଇଁ ଜଳି ଯାଇଛି ନା କ'ଣ?
ନା ବେ, ତିନିଟା ପକେଇଥିଲୁ ତାହେଲେ।
ତିନିଟା।
ହେଲା, ତିନିଟା ହେଲା, ହେଲା। ଆଉ କ'ଣ ଖେଳ ପୁରା ବସିଛି ନା?
ହଁ, ବଢ଼ିଆ ବାସୁଛି। ହଁ,
ଚାଲ, ବଢ଼ିଆ ହେଇଛି। ଏ ଖେଳ ପୁରା ଖେଳ, Mission successful.
ମିଶନ ସକ୍ସେସ୍।
ବହୁତ ଦିନ ପରେ ପୋଡ଼ା କନ୍ଦମୂଳ ଖାଇ, ବହୁତ ଦିନ ପରେ।
ଜଙ୍ଗଲ ଆସିକି ଯଦି ପୋଡ଼ା ମୋଡ଼ା ନ ଖାଇଲେ କ'ଣ ଲାଭ?
କ'ଣ ଲାଭ କ'ଣ? ଆମେ ବହୁତ ଜିନିଷ ଆଜି ଭୁଲିକି ପଳେଇଗଲୁ।
ବଢ଼ିଆ ବାସୁଛି,
ମସ୍ତ ଆସୁଛି ଆକାଶ। ଆଗରୁ ଗାଁରେ କେତେ ପୋଡ଼ାଯାଏ, ଚୁଲି ଗାଁରେ ଥାଏ ନା, ଭାତ ଫାତ ରୋଷେଇ ହେଉଥିବ, ଯିଏ ପାଇଲା ଆଣି ଗୋଟେ ପକେଇଦବ, ଆଳୁ ଗୋଟେ ପକେଇଦବ, ମସ୍ତ ଲାଗେ। ମସ୍ତ ଲାଗୁଛି ନା?
ମିଠା ଅଛି।
ଓ କ'ଣ ଲାଗୁଛି, ସବୁ ପୋଡ଼ିଛି ଜାଣିଛୁ ନା? ୟାଠୁ ବେଶୀ ପୋଡ଼ିଲେ ପୋଡ଼ି ଯାଇଥାନ୍ତା, ପୁରା ହାର୍ଡ ହେଇଯାଇଥାନ୍ତା। କ୍ୟାମ୍ପିଂରେ ଆସି କନ୍ଦମୂଳ ଖାଇବା ରାତିରେ, ଓ ମାନେ ସମ୍ବିତ ଲାଗି ଲାଗି ସେ ଯାହା ବି ଜାଳ ଥିଲା ଜଳେଇ ଜଳେଇ ପୋଡ଼ିଦେଲା ଫାଇନାଲି। ବଢ଼ିଆ ଲାଗୁଛି। ଆଣିକି ସବୁ ଜିନିଷ ରଖିଦେଲୁଣି ତ, ଏବେ କାମ ହେଲା ଟିକେ ଧୁଆ ଧୁଇ କରିଦେବୁ, ଏକାଥରେ ବାସନ ଧୋଇକି ରଖିଦେବୁ। ସକାଳୁ ଉଠିଲେ ପୁଣି ବ୍ରେକଫାଷ୍ଟ। ଆଉ ଏବେ କିଛି ଭାଇମାନେ ହାତୀ ଖୋଜିବା ପାଇଁ ଆସିଛନ୍ତି। ଏଠି ଧୁଆ ଧୁଇ ହେଇଗଲା ଚିକ୍ ଚିକ୍, ଏପଟେ ଆସିଲେଣି ହାତୀ। ଆମ ଲାଇଟ୍ ଦେଖ, ତାଙ୍କ ଲାଇଟ୍ କେତେ ପାୱାରଫୁଲ୍ ଦେଖୁଛୁ ନା, ସିଧା ପଡ଼ୁଛି ସାଇଡ଼୍ରେ।
ହଁ,
କ'ଣ କରିବା ଏବେ?
ଯଦି ହାତୀ ସାର୍ ଏପଟୁ ତ ଆସିଲେ ଆମକୁ କିଛି ନଈ ଅଛି, କିଛି କରି ହବ, ଠିକ୍ ଅଛି। ଆମେ ଏପଟୁ ଯଦି ପଳେଇଲେ ଆମେ ଯିବା କୁଆଡ଼େ? ନଈକି ଡେଇଁବା।
ବର୍ତ୍ତମାନ ଟାଇମ୍ ହେଇଛି ମାତ୍ର 10:14, କିନ୍ତୁ ଏଠି ଲାଗୁଛି ଗୋଟେ ଦୁଇଟା ହେଲା ଭଳିଆ ନାଇଁ?
ହଁ, କିଛି ହବନି, ଚାଲନ୍ତୁ, ମୁଁ ଅଛି, ମୁଁ ଅଛି। ଯିବା, ଏଇ ବାଟେ ଯିବା
ଆମେ ଶୋଇବା ନା ରାତିରେ ଚାହିଁବା? ପ୍ଲାନ୍ କ'ଣ? ମାନେ 10ଟା ହେଇଛି, ଲମ୍ବା ରାତି ଗୋଟେ ପଡ଼ିଛି, ଆହୁରି 6 ମାନେ 8 ଘଣ୍ଟା ଅଛି।
ଆମେ। ଚାଲନ୍ତୁ, ଜଙ୍ଗଲ ବୁଲୁଥିବା ଯେ ପର୍ଯ୍ୟନ୍ତ ଥକି ନ ଯାଇଛନ୍ତି ସେ ତାପରେ ଆସି ଶୋଇବା।
8 ଘଣ୍ଟା ଅଛି। ଆମେ କ'ଣ ହାତୀ ହାତୀ କଥା ଏତେ ଥର ଆସିକି ଲୋକ କହିଗଲେଣି, ଟିକେ ଟେନସନ୍ ଲାଗୁଛି। ସାହସିଆ କହୁଛି ଭୂତ ବାହାରୁନି, ଭୂତ କୁଆଡ଼େ ଆସିବ? ଭୂତ ବାହାରିବ। ତୁ ଗଲୁ କୁଆଡ଼େ? ଫୁଲ୍ ଲାଇଟ୍ ଏତେ ନା?
ଆହୁରି ଅଛି।
ହଁ ନା, ଏତିକି ଫୁଲ୍ ନା?
ହୁଁ, ଆହୁରି ଥିବ,
କଣ କିଛି ଦେଖାଉନି। ସେତିକି ଫୁଲ୍ ଥିବ ସେତିକି। ହଁ, ସେଇଟା ଫୁଲ୍। ବାସ୍, ଏତେ କଣ ଚାର୍ଜ ସରିଯିବ ଯେ ଆଜି ଆଉ ପହଞ୍ଚି ପାରିବାନି। ଆଉ ଟିକେ ଅଧିକ ଠିକ୍ କରୁଛନ୍ତି ନା ଯିବାଟା?
ଦିଅ।
ହଁ, ମତେ ଲାଇଟ୍ଟା ପକେଇଲି, ସେ ଆଗ ଲାଇଟ୍ଟା ମୁଁ ଦେଖାଉଛି।
ହୁଁ
ମୁଁ ଆସୁଛି।
ହୁଁ,
ମୋ ହାତୀ ଖୋଜୁଛନ୍ତି। ଯିବା। ହେଁ,
ଚାଲନ୍ତୁ।
କୋଉ ପଟେ? ଏଇପଟେ ନା ଏପଟେ? କୋଉ ପଟେ?
କୋଉ ପଟେ ଯାଇଥିଲେ କୁହନ୍ତୁ?
ଏଇ ସାଇଡ଼୍ରେ
ହଁ, ଏଇପଟେ, ଏଇପଟେ ଚାଲନ୍ତୁ।
କ୍ରସ୍ କରି ଆସିଲେ ଏଇ ବ୍ଲଗ ଦେଖିଲେ ଘରେ ଗୋଡ଼େଇବେ। ଅନ୍ଧାରଟା କରୁଛି।
ଲାଇଟ୍ ପକାନ୍ତୁ, ସେଇ ଲାଇଟ୍ଟା ପକାନ୍ତୁ।
ମନ ଖୁସି ହେଇଗଲା? ମନ ଖୁସି? ଏପଟେ ଗୋଟେ ପାଣି ଏତେ ଜୋର କ'ଣ ଯାଉଛି ବେ? ଏଟା ସେଠି ରାସ୍ତା ବନ୍ଦ କରିଛନ୍ତି, ବୁଝିଲ ନା ନାଇଁ? ପାଣିଟାକୁ ଏପଟେ ଇଏ କରୁଛନ୍ତି, ବ୍ୟାକ୍ କରୁଛନ୍ତି। ଆମେ ଏଇ ସାଇଡ଼ରେ ଯାଇଥିଲୁ। ଚଲେ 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 ଚଲେ, ଆସ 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 ଆସ, ତୁ ଡର ନା, ଚଲେ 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 ଚଲେ। ଆମ ପଛ ଛାଡୁନି ସେ। ଆସ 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 ଆସ, ଆଉ ଗୋଟେ ବିସ୍କିଟ୍ ଦେବି, ଆସ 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 ଆସ। ଏ ଦେଖାଯାଉନି ଗାଡ଼ି ଫାଡ଼ି ନାଇଁ, କ'ଣ ହେଲା? ଆମେ ଯୋଉ ଜୋସ୍ରେ ମାନେ ଦୌଡ଼ି ଦୌଡ଼ି ଗଲୁ, ପୁଣି ଦୌଡ଼ି ଦୌଡ଼ି ପଳେଇ ଆସିଲୁ। ଫାଷ୍ଟ ଜଙ୍ଗଲ ଭିତରକୁ ପଶିଲୁ, ପଶୁକି ନେଇ ଗୋଟେ ସାଉଣ୍ଡ ହେଲା ଜୋରେ, ମୁଁ ଡରିଗଲି ପୁରା। କିଛି ଭାଲୁ ଫାଲୁଙ୍କୁ ଭରସା ନାହିଁ ନା, କୋଉଠି ବି ଥାଇପାରନ୍ତି ଭାଲୁ କି ଶିଆଳ, ହଁ କିଛି ବି ଥାଇପାରେ।
କିଛି ବି ଥାଇପାରେ, କିଛି ବି ଥାଇପାରେ। ଜଙ୍ଗଲରେ
ଆମର ଗୋଟେ ସାହସ, ଆମର କୁକୁର ଆମ ପଛେ ପଛେ ଚାଲିଛି, ସେତିକି ମାଇଣ୍ଡରେ ଅଛି ଯେ ଭୁକିବ ସେ କିଛି ନହେଲେ ବି।
ଜଙ୍ଗଲରେ ଏକଲା ବୁଲିବାର ଫିଲିଙ୍ଗସ୍ ଅଲଗା ଥାଏ ନା ସାର୍?
ଭାଇ ଜଙ୍ଗଲରେ ରାତିରେ ବୁଲିବ, ହାର୍ଟ ମାନେ ଧରିକି ବୁଲୁଥିବ, କୌଣସି ସମୟରେ ଖସିପାରେ।
ଫିଲିଙ୍ଗସ୍
ଏ ଭାଇ
ବୁଲ।
ଏଟା ସାଇନ୍ ଦିଆହଉଛି, ଆମେ ଏଇଠି ଅଛୁ, ହାତୀ ଆସ। ତା ଭିତରେ କିଏ? ତା ଭିତରେ କିଏ? କିଏ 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 ସେଠି? କିଏ ସେଠି? ଏଇଟା ବନ୍ଦ କର।
ଆମେ ଏଇଠି ହାତୀ ଗୋଳଉଛୁ, ଆମେ ଏଇଠି ହାତୀ ଗୋଳଉଛୁ, ଭିତରେ ଡିଜେ ପାର୍ଟି ଚଲେଇଛନ୍ତି।
ରାତି 12ଟାରେ ଗୋଟେ ଯାତ୍ରା ଚାଲିଛି, ମାଡ଼ ତ ବିଛେଇ ତା ଉପରେ ଶୋଇପଡ଼, ତା ଭିତରେ ପଶନା, ଗରମ ପ୍ରବଳ ହବ। ଅବଶ୍ୟ ବାହାରେ ଏତେ ଥଣ୍ଡା, କିନ୍ତୁ ଭିତରେ କେତେ ଗରମ ହଉ ଦେଖୁଛୁ ନା।
ହୁଁ ହୁଁ
ତ ଫାଇନାଲି ଆମର ଏବେ ଗୁଡ୍ ନାଇଟ୍ ହବାକୁ ଯାଉଛି, 11:53। ଆଉ ଦେଖିବା ନିଦ କେମିତି କ'ଣ ହଉଛି। ନିଦ ଆସିଲାଣି କିନ୍ତୁ ଜୋରେ ନାଇଁ।
ହୁଁ ହୁଁ
ଆଉ ଜଣଙ୍କର ପୁରା ଅବସ୍ଥା ଖରାପ, ତ ସିଏ ତାର ସ୍ଲିପିଂ ବ୍ୟାଗ୍ ଉପରେ ଶୋଇପଡ଼ିବ, ମୁଁ ଏଠି ମ୍ୟାଟ୍ ଅଛି ଗୋଟେ ଶୋଇପଡ଼ିବ ଆଉ। ତ ଠିକ୍ ଅଛି, see you in the morning, good night. So good morning. ବର୍ତ୍ତମାନ ଟାଇମ୍ ହେଇଗଲାଣି ପାଖାପାଖି 7ଟା। ଶୁଆ ହେଇଛି ଆଉ ପୁରା ଅଲଗା ପ୍ରକାର ନିଦ ନାଇଁ। ତ ଏବେ ସେଥିପାଇଁ ବୋଧେ ସକାଳୁ ବେଶୀ ଆଉ ବିଜୁଳି ମାରୁଥିଲା ବା ରାତିରେ,
ହୁଁ ହୁଁ ବିଜୁଳି ମାରୁଛି।
ବେଶୀ କୁହୁଡ଼ି ନାହିଁ, ଯେତିକି ଆମେ ଭାବୁଥିଲୁ ସେତେ କୁହୁଡ଼ି ନାହିଁ। ତ ନିଦ କେମିତି କ'ଣ ହେଲା?
ମୋର ହାତୀ ଆସୁ, ବାଘ ଆସୁ, ଭାଲୁ ଆସୁ, ମୁଁ ସବୁ ଗଲା।
କେତେ ପିତା ଏବେ ନିମ ଏକ୍ସେସ୍ ପିତା।
ନିମ ନିମ
ଓ ଫାଇନାଲି ଆମର ଏଠି ପ୍ୟାକିଂ ସରିଗଲା। ଇତିମଧ୍ୟରେ ଆମେ ଡ୍ରୋନ୍ ସଟ୍ ନେଉଥିଲୁ, ଡ୍ରୋନ୍ ଲ୍ୟାଣ୍ଡ କରୁ କରୁ ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଯାଇଛି। ମୋ ଡ୍ରୋନ୍ ପୁରା ମାନେ ଖୁନ୍ ପ୍ୟାସା ହେଇଗଲା। ସମ୍ବିତ ତା ଆଙ୍ଗୁଳିରୁ ରକ୍ତ ବାହାରିଗଲା। ସମ୍ବିତ ଦେଖା ଭାଇ, ଏପର୍ଯ୍ୟନ୍ତ ରକ୍ତ ବାହାରୁଛି। ତୁ ଚୁଚୁମୁନି କି?
ଲଣ୍ଡା ଭଳିଆ ଦେଖାଯାଉଛନ୍ତି।
ଗାଧେଇବ? ପାଣି ଥଣ୍ଡା ଲାଗୁନି ନା? ହଁ, କାଲି ସବୁ ଏଇଭଳିଆ ସବୁ ମାନେ ଟ୍ରି ହାଉସ୍ରେ ବସିକି ଆପଣ ଦେଖିପାରୁଥିବେ ଯୋଉ ଡ୍ରମ୍ ଅଛି, ପିଟୁଥିଲେ ତାକୁ ଢାଏଁ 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 ପିଟୁଥିଲେ, ମାନେ ମୁଣ୍ଡ ଖରାପ ରାତି ସାରା।
ଆଗରୁ ଗୋଟେ ଟ୍ରି ହାଉସ୍ ଅଛି, ଯଦି ହବ ପସିବଲ୍ ଆମେ ସେଠି ଟିକେ ଚଢ଼ିକି ଦେଖେଇଦେବୁ। ରେକର୍ଡ଼ିଂ ହେଉଛି ନା ଭାଇ?
ହଁ,
ଆସୁନ ଆଉ ଟିକେ।
ନା, ଆଉ ଯାଇ ହବନି।
ଏଇଟା ଡରୁଆଟା। ଆଉ ଟିକେ
ଭାଙ୍ଗିବନି ଏଟା।
ଭାଙ୍ଗିବନି, ଆସେ। ତାର ଡରୁଆଟା, ତୁ ହାତୀକି ଡରୁନୁ, ଏଠି ଚଢ଼ିକି ଡର।
ଇଆଡ଼ି ଇଆଡ଼ି
କିନ୍ତୁ କଣ୍ଟା ଲାଗିନି ହେଲା, ଦେଖିକି କହୁଛି, କଣ୍ଟା ଲାଗିନି କି ଦଉଡ଼ି ବି ବନ୍ଧା ହେଇନି, ସେଥିପାଇଁ କହୁଛି।
ଏଟା ଭାଙ୍ଗିବ ନାଇଁ, ନୂଆଟା।
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଟ୍ରି ହାଉସ୍ରେ। କାଲି ରାତିରେ ଏଇସବୁ ଟ୍ରି ହାଉସ୍ରେ ଡବା ପିଠା ହେଉଥିଲା, ମାନେ ଅଲଗା ପ୍ରକାର ମାଡ଼ ହେଉଥିଲା, ଢାଏଁ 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 ଢାଏଁ। ତ ଦେଖନ୍ତୁ ବଢ଼ିଆ ଅଛି ପୁରା ଗଛ ଉପରେ, ଏଠୁ ଫ୍ରଣ୍ଟରୁ ପୁରା ସବୁ ଜିନିଷ ଦେଖାହେଉଛି, ସେଥିପାଇଁ ବହୁତ ଉଚ୍ଚାରେ ବନା ହେଉଛି ଟ୍ରି ହାଉସ୍ ଗୁଡ଼ା। ହାତୀ କାଲି କ'ଣ ଆସିଥିଲେ କି ମଉସା?
କେଜାଣି ଇଆଡ଼େ।
ହାତୀ ତ କାଲି ରାତିରେ ବହୁତ ଜୋରେ ପିଟା ପିଟି କରୁଥିଲେ।
ପିଟିଥିଲେ ଯେ ପାଟି କରୁଥିଲେ।
ଓ ଏସବୁ ଡବା ଅଛି, ଏଟାକୁ ଜୋରେ ପିଟୁଛନ୍ତି ହେଲା।
ତୁମେ ବନ୍ଧ ଉପରେ।
ହଁ, ବନ୍ଧ ଉପରେ ଆମେ ଥିଲୁ, ଦେଖିଛନ୍ତି କି? ହଁ, ବନ୍ଧ ଉପରେ ଥିଲୁ। ଇଏ କହିଲାଣି ଚଢ଼ିବା ଜାଣିଛି, ଓହ୍ଲେଇବାଟା ମୁଁ ଜାଣିନି। ଅଭିମନ୍ୟୁ ଭଳିଆ କଥା ହେଇଗଲାଣି, ଚକ୍ରବ୍ୟୁହରେ ଫସି ହେଇଛି ଆସିକି ସମ୍ବିତ। ଓହ୍ଲା ଭାଇ,
ଓହ୍ଲେଇ ଡର ଲାଗୁଛି।
ଏଇଟା ପାଲ ଜଷ୍ଟ ପକା ହେଇଛି ଉପରେ, ଆଉ ହାଲକା। ଓକେ, ମସ୍ତ ଲାଗୁଥିବ ରାତିରେ, କିନ୍ତୁ ବାଇଚାନ୍ସ ଢୋଳେଇ ପଡ଼ିଲୁ ଗଡ଼ି କ୍ଷେତରେ ପଡ଼ିବ, କ୍ଷେତରେ।
କ୍ଷେତରେ ଓହ୍ଲେଇ ହଉନି।
ଦେଖି ଦେଖି ଆରାମସେ ଆରାମସେ ହେଲା, ବ୍ୟସ୍ତ ହନି, ଆରାମସେ ହେଲା। ତ ଠିକ୍ ଅଛି, ପୁରା ବହୁତ ଜବରଦସ୍ତ ଏକ୍ସପିରିଏନ୍ସ ରହିଲା। ହୋପ୍ କି ଆପଣ ବି ବ୍ଲଗ୍କୁ ବହୁତ ଏନ୍ଜୟ କରିଥିବେ। ଯଦି ଏନ୍ଜୟ କରିଛନ୍ତି ତ ନିଶ୍ଚୟ ଗୋଟେ ଲାଇକ୍, ସେୟାର ଆଉ ଗୋଟେ କମେଣ୍ଟଟା କରନ୍ତୁ ନିଶ୍ଚୟ। ତ ଠିକ୍ ଅଛି, ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। Thanks for watching. ଆମେ ଏତିକି ଚଢ଼ିଲୁ, ଝାଳ ଫାଳ ବାହାରି ପଡ଼ିଲାଣି। ଓହୋ, ହଉ, ଫାଇନାଲ୍ ଏଠୁ ଆମେ ବାହାରିଲୁ।